ଭାଇର ହତ୍ୟାକାରୀଙ୍କୁ ଦଣ୍ଡ ଦେବା ପାଇଁ, ଦଣ୍ଡ ଯେମିତି ଦୋଷୀ କେମିତି ଦଣ୍ଡ ପାଇବେ, ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ମୋ ଭାଇକି ମୋ ଆଖି ସାମ୍ନାରେ ମାରିଦେଲେ। ମୁଁ ସେଇଠି ଆଖି ମୋ ଉପସ୍ଥିତିରେ ବି ମୋ ଭାଇକି ପିଟି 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 ପଥର ଛେଚିକି ମାରିଦେଲେ। ତାଙ୍କର 19 ଜଣ, 19 ଜଣ ଭିତରୁ ତାଙ୍କର ପ୍ରଥମ ହେଉଛି ଶଙ୍କର, ସେକେଣ୍ଡ ରଘୁଆ, ଆଉ ବବୁଲୁ, ଆଉ ଉକା, ଆଉ ତାଙ୍କ ଭିତରେ ମେନ୍ ଲିଡର ଯିଏ ଅଛି ସେ ହେଉଛି ମଣ୍ଟୁ ନନ୍ଦ, ଯିଏକି ଆମର କର୍ପୋରେଟର। ସିଏ କର୍ପୋରେଟର ମେନ୍ ହେଉଛି ଇଏ। ଆଉ ସିଏ ମାନେ ତାଙ୍କ ଇଏରେ ଏମାନେ ସମସ୍ତେ କରିଛନ୍ତି, ମାନେ ଭାଇକୁ ଇଏ କରି ପିଟି ପିଟି ମାରି ଦେଇଛନ୍ତି। ସେ ମୁଖ୍ୟ ଖଳନାୟକ, ସେ ମୁଖ୍ୟ ଖଳନାୟକ ସେଇଠି ମଣ୍ଟୁ ନନ୍ଦ ସେଇଠି ହେଉଛି ମୁଖ୍ୟ ଖଳନାୟକ। ସିଏ ତାଙ୍କ ପଛ ଯେଉଁଠି ମର୍ଡ଼ର ହେଲା ସେଇଠି ହାଫ୍ କିଲୋମିଟର ବାଟେ ସେ ପଛରେ ସେ ଠିଆ ହେଇଥିଲା। ଯେତେବେଳେ ଆମେ ଦୌଡ଼ିକି ଗଲୁ, ଯେତେବେଳେ ମୁଁ ଲୁଚିକି ଦୌଡ଼ିକି ଗଲି, ମୁଁ ତାଙ୍କୁ ସେଇଠି ଦେଖିଲି। ତାହେଲେ ହେଉଛି ସିଏ ହେଉଛି ମେନ୍ କର୍ପୋରେଟର, ମେନ୍ ହେଉଛି ମଣ୍ଟୁ ନନ୍ଦ। ତାଙ୍କ ନାଁ ହେଉଛି ମଣ୍ଟୁ ନନ୍ଦ, ସେ କର୍ପୋରେଟର। ସିଏ ଚାହୁଁ ଏବେ ବି ଆମେ ଦେଖିଛୁ, ମାନେ ଶୁଣିବା ପାଇଲୁ ଗାଁରେ ସେ ମିଟିଂ କରିଛନ୍ତି ଯେ ଟୋଟାଲି ଗାଁ ପଇସା କଲେକ୍ସନ୍ କରିକି ତାଙ୍କୁ କେମିତି ମାନେ ବେଲ୍ କରେଇକି ଇଏ କରିଦେବେ ବୋଲି। ଯାଇକି ବିପଦ ଅଛି, କାରଣ ଆମକୁ ଖବର ଆସିଛି ଯେଉଁଦିନ ଆମକୁ କ୍ୟାଣ୍ଡେଲ୍ ମ୍ୟାଚ୍ କରିଥିଲୁ ଥାନା ଆଗେ, ଯେଉଁଦିନ କ୍ୟାଣ୍ଡେଲ୍ ମ୍ୟାଚ୍ କରିଥିଲୁ ସେଦିନ ଆମ ପାଖକୁ ଖବର ଆସିଲା ଯେ ତତେ ମାରି ସାରିଲା ପରେ ମୁଁ ସରେଣ୍ଡର ହେବି।
ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଜଲ୍ଦି ଆସାମୀମାନେ ଧରାପଡ଼ିବେ। ମାନେ ବାଇ ନେମ୍ ତ ଅଛନ୍ତି, ଜଣା ଅଛନ୍ତି, ମୂଳରୁ ଜଣା ଅଛି। କେବଳ ଯେହେତୁ ସେମାନେ ଗୋଟେ ହତ୍ୟାକାଣ୍ଡ କରିଛନ୍ତି ଏବଂ ହତ୍ୟାକାଣ୍ଡ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ଅଛି, ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ ଦୌଡ଼ିବା ପାଇଁ, କିନ୍ତୁ ପୋଲିସ ନିଶ୍ଚିତ ଭାବେ ତାକୁ ଖୋଜିକି ବାହାର କରିବ। ଯେଉଁମାନଙ୍କ ବିରୋଧରେ ସଠିକ୍ ପ୍ରମାଣ ମିଳିଛି ସେମାନଙ୍କୁ ଗିରଫ କରାଯିବ। ଦୁଇ ଜଣ ତ I witness ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଅଛନ୍ତି। ସେମାନଙ୍କ ବକ୍ତବ୍ୟ କୁ ଆମେ ପଞ୍ଜୀକୃତ କରିଛୁ। ତ ମୁଁ ଭାବୁଛି ତଦନ୍ତ ଠିକ୍ ବାଟରେ ଯାଉଛି ଏବଂ ଟିକେ ସମୟ ଲାଗୁଛି ଧରିବା ପାଇଁ, ଗିରଫ କରିବା ପାଇଁ, ଟିକେ ଧୈର୍ଯ୍ୟ ରଖିବା। ଦେଖନ୍ତୁ, ମୃତ୍ୟୁ ହତ୍ୟାଟାରେ ଫାଶୀ ଦିଆଯାଏ, ତେଣୁ ଏଇଟା ହେଲା ସବୁଠୁ ବଡ଼ ଅପରାଧ। ଏଥିରେ କୌଣସି ରାଜନୀତି ଚାପ ଏସବୁଥିରେ ପ୍ରଶ୍ନ ଉଠୁନି। ଯାହା ପ୍ରମାଣ ମିଳିବ, ଯେଉଁମାନେ ଅପରାଧ କରିଛନ୍ତି।